ସାମାନ୍ୟ ବର୍ଷା ହେଲେ ପାଣି ଘେରରେ ରହୁଛି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ମାସ ମାସ ଧରି ଜମି ରହୁଛି ଦୂଷିତ ପାଣି। ଫଳରେ ଦୁର୍ଗନ୍ଧ ସାଙ୍ଗକୁ ବଢୁଛି ମଶା ମାଛିଙ୍କ ପ୍ରାଦୁର୍ଭାବ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢୁଛନ୍ତି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ତେରେସିଙ୍ଗା ଗ୍ରାମର 116 ଜଣ ଛାତ୍ରଛାତ୍ରୀ। ବର୍ଷ ବର୍ଷ ଧରି ସମସ୍ୟା ରହିଥିଲେ ମଧ୍ୟ ସ୍ଥାୟୀ ସମାଧାନ ନ ହେବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ତେରେସିଙ୍ଗା ଗ୍ରାମ ବସ୍ତିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର। ସାମାନ୍ୟ ବର୍ଷା ହେଲେ ହିଁ ବିଦ୍ୟାଳୟ ପରିସର ଓ ସମ୍ମୁଖ ଅଞ୍ଚଳ ଜଳମଗ୍ନ ହୋଇପଡ଼ୁଛି। ଡ୍ରେନ୍ର ଅଳିଆ ଆବର୍ଜନା ସହ ଦୂଷିତ ପାଣି, ପୋଖରୀ ଓ ନିକଟସ୍ଥ ଚାଷ ଜମିର ପାଣି ଆସି ବିଦ୍ୟାଳୟ ସମ୍ମୁଖରେ ଜମି ରହୁଥିବା ଦେଖିବାକୁ ମିଳୁଛି। ଦୀର୍ଘ ଦିନ ଧରି ପାଣି ଜମି ରହିଥିବାରୁ ଦୁର୍ଗନ୍ଧ ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 116 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସ୍କୁଲ ପରିସରରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ଦୂଷିତ ପାଣି ଭିତରେ ଯିବା ଆସିବା ବେଳେ ଛୋଟ ଛୋଟ ଶିଶୁମାନେ ଗୋଡ଼ ଖସି ପଡ଼ୁଥିବା ଅଭିଯୋଗ ମଧ୍ୟ ରହିଛି। ଏହା ଯୋଗୁଁ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ଶିଶୁ ଓ ଗର୍ଭବତୀ ମହିଳାମାନେ ଅସୁବିଧା ଭୋଗୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ସେଠଙ୍କ କହିବା ଅନୁଯାୟୀ, ଗତ ବର୍ଷଠାରୁ ଏ ସମସ୍ୟା ସମ୍ପର୍କରେ ଗ୍ରାମ ଉନ୍ନୟନ ସମିତି, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷା, ବିଡିଓଙ୍କୁ ଅବଗତ କରାଯାଇଛି। ହେଲେ ଏଯାଏଁ ସ୍ଥାୟୀ ସମାଧାନ ହୋଇନାହିଁ। ଖବର ପାଇ ସରପଞ୍ଚ ପ୍ରମୋଦ ସୁନା, ସିଆର୍ସିସି ହେମନ୍ତ ନାୟକ, ସ୍କୁଲ ପରିଚାଳନା କମିଟି ସଭାପତି ବିଶ୍ୱମ୍ବର ଭୋଇଙ୍କ ସମେତ କମିଟି ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥାୟୀ ସମାଧାନ ପାଇଁ ଗ୍ରାମ ଉନ୍ନୟନ କମିଟି ଓ ବିଡିଓଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି। ଅନ୍ୟପଟେ ସରପଞ୍ଚ ପ୍ରମୋଦ ସୁନା କହିଛନ୍ତି, ସମସ୍ୟାର ତୁରନ୍ତ ସମାଧାନ ପାଇଁ ବର୍ତ୍ତମାନ 1.5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି ଏବଂ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ। ତେବେ ପ୍ରତିବର୍ଷ ବର୍ଷା ଋତୁରେ ଏଭଳି ସମସ୍ୟା ଦେଖାଦେଉଥିବା ବେଳେ ଅସ୍ଥାୟୀ ପଦକ୍ଷେପ ବଦଳରେ ଡ୍ରେନେଜ୍ ବ୍ୟବସ୍ଥାର ସ୍ଥାୟୀ ସମାଧାନ କରି ସ୍କୁଲ ଓ ଅଙ୍ଗନବାଡ଼ିକୁ ଜଳମୁକ୍ତ କରିବାକୁ ଅଭିଭାବକ ଓ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।